ବିଜେଡିକୁ ଶକ୍ତ ଧକ୍କା ଦେଲେ ଆକାଶ। 500ରୁ ଉର୍ଦ୍ଧ୍ୱ ବିଜେଡି ନେତା ଓ କର୍ମୀ ମିଶିଲେ ବିଜେପିରେ। କୋରେଇ ନିର୍ବାଚନ ମଣ୍ଡଳୀରେ ଏବେ ଦିନକୁ ଦିନ ବିଜେଡି ଭାଡ଼ି ସଫା ହେବାରେ ଲାଗିଛି। ବବିଙ୍କ ନେତୃତ୍ୱକୁ ଆଉ ଭରସା କରୁନାହାନ୍ତି କି ବିଜେଡିର ମିଥ୍ୟା ମାୟାଜାଲରେ ଛନ୍ଦି ହେବାକୁ ଚାହୁଁନାହାନ୍ତି କୋରାଇବାସୀ। ବିଜେପିର ଆଗମନରେ ଆଉ କୋରେଇର ବିକାଶ ଧାରାରେ ଏବେ ଖୋଦ୍ କୋରେଇବାସୀ ସାମିଲ ହେବାରେ ଲାଗିଛନ୍ତି। ତେବେ ଆଜି ବିଧାୟକ ଆକାଶ ଦାସ ନାୟକଙ୍କ ଗୋଟିଏ ପରେ ଗୋଟିଏ ବିକାଶ କାର୍ଯ୍ୟ କୋରେଇବାସୀଙ୍କୁ ଆକର୍ଷିତ କରିଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଓ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆଜି କୋରେଇ ନିର୍ବାଚନ ମଣ୍ଡଳୀର 500ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ବିଜେଡି ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇଛନ୍ତି। ତେବେ ଇଏ ନୂଆ କୋରେଇ, ଏଠି ବିଦେଶୀ ମାୟାବୀ ନେତାଙ୍କ ରାଜ ଚଳିବ ନାହିଁ। ଆଉ କୋରେଇ ମାଟି କେବଳ କୋରେଇବାସୀଙ୍କର ଏବଂ କୋରେଇ ବିକାଶରେ କେବଳ କୋରେଇବାସୀ ହିଁ ନିଷ୍ପତ୍ତି ନେବେ ବୋଲି ଶ୍ରୀ ଦାସ ନାୟକ ବକ୍ତବ୍ୟରେ କହିଥିଲେ।
ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମୀମାନେ ସେ ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନେ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ, ବିକାଶ ଭାବରେ କୋରେଇର ବିକାଶର ଧାରାରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୁଁ ଆମ ଦଳକୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦରେ କୋରେଇକୁ ବିକାଶର ଶୀର୍ଷକୁ ନେବା ପାଇଁ ଆମ ଲକ୍ଷ୍ୟ। ବିଶେଷ ଭାବରେ ତୃଣମୂଳ ସ୍ତରରେ କିଭଳି ଭାବରେ ସାମଗ୍ରିକ ବିକାଶ ପହଞ୍ଚି ପାରିବ, ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିବ, ତାହା ହିଁ ମୂଳ ଲକ୍ଷ୍ୟ। ଏବଂ ମୁଁ ଅତ୍ୟନ୍ତ ଖୁସି ଯେ ଆଜି ଆମ ଉପରେ ବିଶ୍ୱାସ ରଖି ଏତେ ସଂଖ୍ୟକ କର୍ମୀମାନେ ସେମାନଙ୍କ ଦଳ ଛାଡ଼ି ଆଜି ଆମ ଏ ପରିବାରରେ ସାମିଲ ହୋଇଛନ୍ତି। ଇଏ ଏକ ପରିବାର, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦଳ, ଏ ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ସେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସେ ପଞ୍ଚାୟତର ବିକାଶ ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ମୁଁ ଆଉଥରେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜି ପାଖାପାଖି 3ଟି ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ କର୍ମୀ, ସେମାନେ ମଧ୍ୟରେ ପୂର୍ବତନ ସରପଞ୍ଚ ଅଛନ୍ତି, ପୂର୍ବତନ ସମିତି ସଭ୍ୟ ଅଛନ୍ତି, ଅନେକ ୱାର୍ଡ ମେମ୍ବର ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି। ସେ ସମସ୍ତଙ୍କୁ ଆଜି ସାମିଲ କରାହେଇଛି ଏବଂ ନିଶ୍ଚିତ ଭାବରେ ତାଙ୍କର ମିଶ୍ରଣ ଫଳରେ ଆଜି ଦଳ ଆହୁରି ସୁଦୃଢ଼ ହେବ, ବଳିଷ୍ଠ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ ଯେ ଅନେକ ପଞ୍ଚାୟତରୁ ଏବଂ ମ୍ୟୁନିସିପାଲିଟିରୁ ଅନେକ ଜଣ କର୍ମୀ ଆଗାମୀ ଦିନରେ ଆମ ଦଳ ସହିତ ମିଶୁଛନ୍ତି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଏକ ସାଥିରେ ଦଳମତ ନିର୍ବିଶେଷରେ ମୁଁ ଆହ୍ୱାନ କରୁଛି, ଆପଣମାନେ ଆସନ୍ତୁ, କୋରେଇର ବିକାଶରେ ସାମିଲ ହୁଅନ୍ତୁ, କୋରେଇର ବିକାଶ ପ୍ରକ୍ରିୟାରେ ଏବଂ ଲୋକଙ୍କର ସରକାର ଭାରତୀୟ ଜନତା ପାର୍ଟିର ଏହି ବିକାଶର ପ୍ରକ୍ରିୟାରେ ଆପଣମାନେ ସାମିଲ ହୁଅନ୍ତୁ।
ସୂଚନା ଥାଉ କି ଗତ କିଛି ଦିନ ତଳେ 200ରୁ ଉର୍ଦ୍ଧ୍ୱ ବିଜେଡି ନେତା ଓ କର୍ମୀମାନେ ବିଜେପିରେ ସାମିଲ ହୋଇଥିବା ବେଳେ ଆଜି କୋରେଇ ବିଜେପି ପକ୍ଷରୁ ବ୍ୟାସନଗର ସ୍ଥିତ ଟାଉନ ହଲଠାରେ କୋରେଇ ଲୋକପ୍ରିୟ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମହାମିଶ୍ରଣ ପର୍ବରେ କୋରେଇ ନିର୍ବାଚନ ମଣ୍ଡଳୀର କୋରେଇ ବ୍ଲକ ମୂଳାପାଳ, ଗୌରପୁର ଓ ପାଟରଙ୍ଗା ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ନେତା ଓ କର୍ମୀମାନେ ବିଜେଡିକୁ ବହିଷ୍କାର କରି ବିଜେପିରେ ମିଶିଛନ୍ତି।
ଆମର ବିଧାୟକ ଯେ ଆକାଶ ଭାଇଙ୍କର ନେତୃତ୍ୱରେ ଆମେମାନେ ଯେଉଁ ପରିଚାଳିତ ହେଇଛୁ ଏବଂ ଆମ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମେ ବହୁତ ନିଷ୍ଠାର ସହିତ ଆମର ଦାୟିତ୍ୱ ବି ତୁଲେଇବୁ। ସେଥିପାଇଁ ବି ଆମେ ଆମର ଯେଉଁ ଟିମ୍ ବି ଆମେ ଗଠନ ହେଇଛି ଆଜି ଡେଟ୍ରେ, ଆମେ ସମସ୍ତଙ୍କୁ କୋଅପରେଟ୍ କରିବା ସହିତ ଆଗାମୀ ପିଢ଼ିରେ ବି ଆମେ ଦୃଢ଼ର ସହିତ ନିଜକୁ ମାନେ ବଳିଦାନ ଦେଇକି ଆମେ ଲଢ଼େଇ କରିବୁ।
ବିଧାୟକ ଆକାଶ ଦାସ ନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅନୁପ୍ରାଣିତ ହୋଇ ଆମେ ଆଗକୁ ବଢ଼ିବୁ, ମହିଳାମାନଙ୍କୁ ସବୁ ଏକତ୍ରିତ କରିବୁ।
ଏବଂ ମୁଁ କେମିତି ମୋର ଦାୟିତ୍ୱ ତୁଲେଇବି, ସେଥିପାଇଁ ମୁଁ ମୋ ଦାୟିତ୍ୱ କେମିତି ସୁଚାରୁ ରୂପେ ତୁଲନ କରିବି, ସେଥିପାଇଁ ମୁଁ ବହୁତ ନିଜକୁ ମୋର କନଫିଡେନ୍ସ ଅଛି। ପ୍ଲସ୍ ମୋର ମୋ ୱାର୍ଡ଼ରେ, ପ୍ଲସ୍ ବ୍ୟାସନଗରରେ ସମସ୍ତଙ୍କ ମହିଳାମାନଙ୍କୁ କେମିତି କ'ଣ, ମହିଳା ହଉ ପୁରୁଷ ହଉ, ଯେଉଁମାନେ ସମସ୍ତଙ୍କୁ ମୁଁ ନେଇକି କେମିତି କ'ଣ ତାଙ୍କୁ ଏକଜୁଟ କରିବି।
ଏହି ପରିପ୍ରେକ୍ଷୀରେ ଆଜି ବ୍ୟାସନଗର ବିଜେପି ତରଫରୁ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଭାବେ ଜିତେନ୍ଦ୍ର ବେହୁରିଆଙ୍କୁ ଚୟନ କରାଯାଇଥିବା ବେଳେ ମହିଳା ମୋର୍ଚ୍ଚା ସଭାପତି ଭାବେ ରଶ୍ମିତା ରାଉତଙ୍କୁ ଚୟନ କରାଯାଇଛି। ଅନ୍ୟପଟେ ବିଭିନ୍ନ ୱାର୍ଡରୁ 6 ଜଣ ଉପସଭାପତି, 6 ଜଣ ସମ୍ପାଦକ ଓ 2 ଜଣ ସାଧାରଣ ସମ୍ପାଦକ ଭାବେ ଦକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ଜିତେନ୍ଦ୍ର କୁମାର ବେଉରା, ଯୁବ ମୋର୍ଚ୍ଚା ସଭାପତି, ବ୍ୟାସଦେବ ମଣ୍ଡଳ। ବିଧାୟକ ଯେଉଁ ଆମ ଉପରେ ବିଶ୍ୱାସ ରଖିଛନ୍ତି, ତାକୁ କେମିତି ଆହୁରି ସରସ ସୁନ୍ଦର କରିକି ସେବା ମନୋବୃତ୍ତିରେ ଆଗକୁ ବ୍ୟାସନଗରରୁ ବଢ଼େଇ ନେବୁ।
ତାପରେ ଧ୍ୟାନ ଦେବୁ। ଆଜି ଆମର ପଦପଦବୀ ଡିକ୍ଲେୟାର ହେଲା, କିନ୍ତୁ ବିଗତ 6 ମାସ ତଳୁ ଆମେ ତାପରେ ୱାର୍କଆଉଟ୍ କରିସାରିଛୁ ଅଲରେଡ଼ି। ପ୍ରତି ୱାର୍ଡ଼ ଆପଣ ଯଦି ପ୍ରତି ୱାର୍ଡ଼ ବୁଲିବେ, ପ୍ରତି ୱାର୍ଡ଼ ଯୁବକମାନଙ୍କ ସହିତ ମୁଁ ନିଜେ ଇଣ୍ଟରାକ୍ଚୁଆଲ୍ କରିଛି। ପ୍ରତି ୱାର୍ଡ଼ର କେଉଁଠି କ'ଣ ସମସ୍ୟା ରହିଛି ତାପରେ ଆମେ ବିଧାୟକଙ୍କୁ ଲେଖିକି ବି ମଧ୍ୟ ଦେଇଛୁ, ମ୍ୟୁନିସିପାଲିଟିରେ ବି ଅବଗତ। ବିଗତ ଦିନରେ ଆପଣମାନେ ଦେଖିଥିବେ, ବ୍ୟାସନଗରବାସୀ ତାଙ୍କର ଅକୁଣ୍ଠ ଭଲ ପାଇବାକୁ ଆମର ପ୍ରିୟ ବିଧାୟକ ଉପରେ ଉଜାଡ଼ି ଦେଇଥିଲେ ତାହା ଭୋଟ ମାଧ୍ୟମରେ, ଏବଂ ଆଗାମୀ ଦିନରେ ମଧ୍ୟ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେଥିରେ ମଧ୍ୟ ସେଇ ଭରସା ଓ ବିଶ୍ୱାସର ସହିତ ଭଲ ପାଇବା ଦେବେ ଏବଂ ପୁନର୍ବାର ବ୍ୟାସନଗର ମ୍ୟୁନିସିପାଲିଟିରେ ଇଲେକ୍ସନକୁ ବାଜିମାତ କରିବେ ଏବଂ ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିବେ।
ସେପଟେ ସମସ୍ତ ପଞ୍ଚାୟତର ଆଗଧାଡ଼ିର ପ୍ରତିନିଧି ଓ କର୍ମୀକୁ ବିଧାୟକ ଆକାଶ ଦାସ ନାୟକ ବିଜେପି ଦଳକୁ ସ୍ୱାଗତ କରିବା ସହିତ ଦଳୀୟ ଟୋପି ଓ ଉତ୍ତରୀୟ ପକାଇ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇଥିଲେ।
ମୁଁ ଦୀର୍ଘ ଦିନ ହେଲା ବିଜୁ ଜନତା ଦଳରେ ଥିଲି। ବିଜୁ ଜନତା ଦଳ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ଅନୁପ୍ରାଣିତ ହୋଇ ଆମର କୋରେଇର ବିଧାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁ କୋରେଇର ବିକାଶକୁ ଆମେ ଲକ୍ଷ୍ୟ କରି ବହୁ ମାତ୍ରାରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଆମେ ସାମିଲ ହେଉଛୁ।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ବହୁତ ମୂଳାପାଳ ପଞ୍ଚାୟତରୁ ବହୁତ ଶହ ଶହ କର୍ମୀ ଆସିଥିଲେ। ଲୋକଙ୍କ ପାଖରେ ଆମେ ଅଛୁ, ଲୋକଙ୍କର ସେବା କରିବା ପାଇଁ ଆମେ ଅଛୁ। ଜାତୀୟ ଦଳ ହିସାବରେ ଆମେ ଭରସା କରୁଛୁ ଆମର ମାନ୍ୟବର ବିଧାୟକ କୋରେଇର, ସେ ବହୁତ ବିକାଶ ଧାରା, ସେ ମୋର ପୂର୍ବରୁ ବହୁତ ପରିଚିତ ଥିଲେ।
କୋରେଇର ବିକାଶ ପାଇଁ ନେଇଥିବା ସଂକଳ୍ପ ନିଶ୍ଚିତ ପୂରଣ କରାଯିବ ବୋଲି ବିଧାୟକ ଶ୍ରୀ ଦାସ ନାୟକ ପ୍ରତିଶ୍ରୁତି ଦେଇଥିଲେ। ସେପଟେ ମିଶ୍ରଣ ପର୍ବରେ ମୂଳାପାଳ, ଗୌରପୁର ଓ ପାଟରଙ୍ଗା ପଞ୍ଚାୟତ ବିଜେଡିକୁ ଶକ୍ତ ଝଟକା ଦେଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।